ଆଜି ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ପ୍ରେସ୍ ମିଟ୍। କରୋନାର ଦ୍ୱିତୀୟ ସଂକ୍ରମଣକୁ ନେଇ ପ୍ରଦୀପ୍ତ ମହାପାତ୍ର ଦେବେ ବାର୍ତ୍ତା। 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ନେଇ ହୋଇପାରେ ବଡ଼ ଘୋଷଣା। ଆସନ୍ତା 1 ଓ 2 ତାରିଖ ରାଜ୍ୟରେ ବନ୍ଦ ରହିବ ଟିକାକରଣ। ଆଜି ଆସିପାରେ କୋଭାକ୍ସିନ୍ ଟିକା। 3 ତାରିଖରୁ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ ହୋଇପାରେ। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 6 ଲକ୍ଷରୁ ଅଧିକ ଲୋକ। ଦେଶରେ 4 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3,86,452 ନୂଆ ପଜିଟିଭ, 3,498 ମୃତ। ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। କରୋନାର ଉଦ୍ବେଗଜନକ ସ୍ଥିତି ଭିତରେ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଟେଷ୍ଟ ପଜିଟିଭିଟି ହାର 10%ରୁ ଅଧିକ ଏବଂ 60%ରୁ ଅଧିକ ଆଇସିୟୁ ଅକ୍ସିଜେନର ଆବଶ୍ୟକତା ଥିଲେ ହୋଇପାରିବ କଣ୍ଟେନମେଣ୍ଟ ଜୋନ୍। ଚାରିଟି ଟ୍ୟାଙ୍କରରେ ରାଉରକେଲାରୁ ପଠାଗଲା ହରିୟାଣା ପଠାଗଲା ଅକ୍ସିଜେନ। ସ୍ୱତନ୍ତ୍ର ଏକ୍ସପ୍ରେସକୁ କଡ଼ା ଏସ୍କର୍ଟ ଦେଲା ପୁଲିସ। ସେପଟେ 400 ଅକ୍ସିଜେନ ସିଲିଣ୍ଡର, 10 ଲକ୍ଷ କୋଭିଡ ଟେଷ୍ଟ ସାମଗ୍ରୀ ପଠାଇଲା ଆମେରିକା। ଏବଂ ଅଭିନେତା ରଣଧୀର କପୁର କରୋନା ସଂକ୍ରମିତ। ମୁମ୍ବାଇ କୋକିଲାବେନ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ଗତ ଦେଢ଼ ବର୍ଷ ମଧ୍ୟରେ କପୁର ଫ୍ୟାମିଲିର 3 ଜଣଙ୍କର ହୋଇଛି ଦେହାନ୍ତ।